ଏରା ମଗେଇଛି କଟକରୁ।
କଟକ ମିକ୍ସଚର୍ ଆମର ଦେଖନ୍ତୁ।
ଏଟା ଏ କ୍ଲାସ୍ ମିକ୍ସଚରଟା। ଏଟା ପ୍ରବଳ ରାଗ, ଏଟା ସାଧାଟା।
ଆମେ ସାଧା ଖାଇବୁ, ଆମେ ରାଗ ଖାଇପାରିବୁନି।
ବାପା ବି ରଖିଛନ୍ତି ବୋଧେ ସାଧାଟା।
ଏଇଟା କ'ଣ?
ଏରା କୁରକୁରି ମୁରକୁରି ସବୁ ଖାଇଛନ୍ତି। ଏ ବୁଆ ପାଇଁ ଏକା ମଟନ ଆଣିଛି।
ହଁ।
ମଟନ ବାଲା ଚର୍ବି ମାଗଣା, କଲିଜା ମାଗଣା, ସବୁ ମାଗଣା ଧରିକି ଆଇଛି।
ଏଇଠି କାଇଁ ମୋ ମାମା? ଏଇଟା କି? ଏଇଟା କି ହସ? ମୋ ସୁନ୍ଦରିଆ ହସଟା, ମୋ ସୁନ୍ଦରିଆ ହସ ଏଇଟା।
ଆଜିବା ଆଚ୍ଛା। ଡିସ୍ଟର୍ବ। ଏଇଟା ନେଇକି ଯା ତଳକୁ, ଦାଦା ଆସିବେ, ମୁଁ ମୋର ଶୁଖେଇଦେଲି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ସହିତ ମୋ ଝିଅ ଅଛି। ଝିଅ, ହାଏ କରିଦେଲୁ, ହାଏ କରିଦେ, ହାଏ। ତ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନଙ୍କୁ ମୁଁ ଏଇଠି ମୋ ଝିଅ ଦେଖନ୍ତୁ, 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 କେତେ ଦିନ ପରେ ବାହାରିଛି ଆଜି, କେତେ ଦିନ ପରେ ଆଜି ଆସିଛି ନା ମୋ କ୍ୟୁଟିଟା।
ଝିଅ। ଏ ଯୋଉ ମୁଁ ଯାଉଛି ଝିଅକୁ ନେଇକି।
ହଁ, ସୋ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟିକୁ ଏବେ ଷ୍ଟାର୍ଟ କରିବା। ଏବେ ଟାଇମ୍ ଆସିଯାଇଛି ସକାଳ 9ଟା। ତ ମୁଁ ଗାଧେଇକି ଏବେ ଠାକୁର ପୂଜା କରିଦେଇଛି ଆଉ ମୁଁ ଏବେ କିଚେନ୍କୁ ଯାଉଛି, କ'ଣ ଟିକେ କରିବା ରୋଷେଇ, ସମସ୍ତେ ଖାଇବେ। ତ ଆଜି ଆମର ଯେହେତୁ ଶ୍ରାବଣ ମାସ ଚାଲିଛି, ଆଇଁଷ ହେଉନି, ତ ଭେଜ୍ ହିଁ ଖାଇବାକୁ ପଡ଼ୁଛି। ଦେଖନ୍ତୁ, ମୋ ଝିଅର ଫିଡ଼ିଂ ବୋଟଲ୍ ସବୁ ଫୁଟେଇ ଦେଇଛି। ଆଉ ମୋ ପୁଅ ପାଇଁ ଖାଲି ଟିକେ ନାକୁ ଜଷ୍ଟ ମଟନ୍ କି ଚିକେନ୍ କ'ଣ ଆଣିଛନ୍ତି ମୁଁ ଜାଣିନି, ଦେଖିଲେ ଜଣାପଡ଼ିବ। ତ ଆମେ ତ ଆଇଁଷ ଖାଉନୁ ମାସ ସାରା, ଏବେ ଆଉ କେତେଟା ଦିନ ବାରିଦେଲେ ଗଲା। ତ ପରିବା ଆସିଛି, ପରିବା ବର୍ତ୍ତମାନ ସଜେଇବା। ଆଉ କ'ଣ ସବୁ ଆପଣମାନେ କରୁଛନ୍ତି ଦିନ ଯାକର, ଆଜି କ'ଣ କେମିତି କାମ ସବୁ ଆପଣ ଦେଖନ୍ତୁ। ଆଉ ଚୁଇଁ, ପ୍ରବଳ ଜୋରେ ଖରା ହେଲାଣି। ମୁଁ ଲୁଗାପଟା ବହୁତ ସଫା କରି ଶୁଖେଇ ବି ଦେଇଛି। ଦେଖନ୍ତୁ, ଆମ ବିଲରେ, ବିଲମାନଙ୍କରେ ଲୋକମାନେ ଏବେ ଧାନ ବୁଣୁଛନ୍ତି। ଏଇଠି ଦେଖିପାରୁଥିବେ। ତ ଏଇଭଳିଆ ଆଉ। ତ ଏବେ ଚାଲନ୍ତୁ, ଜଲ୍ଦି ଜଲ୍ଦି କିଛି କାମ କରିଦେ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଝିଅ, ମାମା, ଏଇଠି ମାମା। କାଇଁ ଯେ ଡାକିଦେଲା ଆ। କାଇଁ ମୋ ଧନ?
କାଇଁ, ଟାଟା କରିଦେବୁ, ଟାଟା ଟାଟା ଟାଟା, ବାଏ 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 ବାଏ।
ଦେଖନ୍ତୁ ଆମ ଦୋକାନ, ଦୋକାନ, ଦୋକାନ।
ତମକୁ ପାଠ ପଢୁଛି ନା ନାଇଁ?
ସିଏ ଉପରେ କାର୍ଟୁନ ଦେଖୁଛି। ଏ ଦେଖନ୍ତୁ, ବହୁତ ସାରା ଟ୍ରେ ଅଛି ଆମର। ଏସବୁ ଆମର ବିଜନେସ୍। ଏଇଟା ଗୋଟେ ଆମର, ଏଇଟା ରୁମ୍ଟା ଆମର ଗୋଟେ। ଏଇଟା ହେଉଛି ଶାଶୁ ଶ୍ୱଶୁରଙ୍କ ରୁମ୍। ଝିଅ, ହେଇଥିଲା ମୋ ଧନ। ଏଇଠି ଆମ ଝିଅ ଆଜି ଟୀକା ନେବାକୁ ଯାଉଛି, କାନ୍ଦିବ ଆଜି। ଆଜି ମୁଁ କାନ୍ଦିବି କେତେ। ଦେଖେଇଦେଲୁ ତ ମୁହଁଟା, ମୁହଁଟା ଦେଖା ଟିକେ। କହିଲୁ ହାଏ କରିଦେଲୁ। କମ କୁନି, ଘରର ସବୁଠୁ କୁନି ଟୁଇଁ, କମ ଟୁଇଁଟା। ଏଇଟା ଆମ ସୁନ୍ଦରୀଟା। ତ ଏବେ ଆମେ ରୋଷେଇ ପ୍ରାୟ ସରିଯାଇଛି। ଏଇଠି ଆମ ଚୁଇଁ ଆଜି ଟୀକା ଦେବାକୁ ଯିବ। ଚୁଇଁ, ଏଇଠି ମୋ ଚୁଇଁ ଅନେଇବ। ଏଇଟା ନା ନା ନା, ଦେଖେ ଦେଖେ, ଇଆଡ଼େ ଅନା ଟିକେ, ଦେଖ ଟିକେ, ଦେଖ ଟିକେ, ତ ସୁନ୍ଦର ମୁହଁକୁ ଟିକେ ଦେଖା, ସମସ୍ତେ ଦେଖିବେ। ଏଇଠି ଆମ ଚୁଇଁ। କ'ଣ କରୁଛନ୍ତି ସମସ୍ତେ? ହାଏ, ଖାଇସାରିଲେଣି? କ'ଣ କରୁଛନ୍ତି? ମୋ ଧାନକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ତା ଦେହ ଭଲ ରହୁ, ସୁସ୍ଥ ରହୁ, ଖୁସିରେ ରହୁ। ଏଇଟା ମୋ ଲାଣ୍ଡିଟା। ତା ମୁଣ୍ଡରେ ଆକ୍ଚୁଆଲି ଚୁଟି ନାହିଁ, ସେ ଜନ୍ମରୁ ତା ପଛପଟେ ଚୁଟି ଅଛି। ଏଇଠି ଦେଖନ୍ତୁ, ପଛପଟେ ଚୁଟି ଅଛି, କିନ୍ତୁ ଆଗପଟେ ତାର ଚୁଟି ନାହିଁ। ଏଇଟା ଲାଣ୍ଡିଟା ହେଲେ ବି କ୍ୟୁଟ୍ ଲାଗୁଛି ନା? କହ କହ, ମୁଁ କ୍ୟୁଟ୍ ଲାଗୁନି? କହ, ମୁଁ ସୁନ୍ଦର ନୁହଁ? କହ, କ'ଣ କହୁଛନ୍ତି? ହଁ, ଆଜିର ମେନ୍ୟୁ ଆଜି ଆସନ୍ତୁ ପଖାଳ ଖାଇବେ। ପଖାଳ ଭାତ, ଛତୁ ପୋଡ଼ା, ଲେମ୍ବୁ, କାକୁଡ଼ି। କାକୁଡ଼ି ଆଣିବି? ଲେମ୍ବୁ, ପିଆଜ, ଧନିଆ ପତ୍ର। ଏଠି ଆମର ଅଛି ଆଳୁ ଭଜା। ଏଇଟା ହେଉଛି ଆମର କଲରା ଆଳୁ ଚିପ୍ସ। ତ ଏତିକି। ନନଭେଜରେ ଆଉ କ'ଣ ଆଉ ଖାଇବୁ? ତ ଆଜି ବୁଧବାର, ଆମର ଏଇଭଳିଆ ଆଇଟମ୍ ଖିଆ ହେଉଛି। ଏଇଟା ଛତୁ ପୋଡ଼ା, ବହୁତ ଟେଷ୍ଟି ଲାଗେ। ଏଇ ମିକ୍ସଚରଟା କୋଉଥିରେ ଖାଇବ?
ଏଇଥିରେ ଖାଇବା ଭଲ ଲାଗିବ।
ତ ସାର୍ ଏବେ ପାଗ କରୁଛନ୍ତି, ଲେମ୍ବୁ ଆଉ ଲଙ୍କା ସେ ଚକଟା ଚକଟି କରୁଛନ୍ତି। ଆহ, ବଢ଼ିଆ ଟେଷ୍ଟି ଲାଗିବ। ଖାଇକି କୁହ କେମିତି ଲାଗୁଛି।
କୋଉଟା ଖାଇବି ଫାଷ୍ଟ?
ଯେଉଁଟା ପିତାକୁ ଛାଡ଼ିକି ଫାଷ୍ଟ ଯାହା ଖାଉଛ ଖାଅ। କେମିତି ଲାଗୁଛି?
ଛତୁ ପୋଡ଼ା।
ଛତୁଟା ଟିକେ ଚାଖ, ଛତୁଟା ଭଲ ହେଇଛି?
ଲାଗିଲା।
ଆଉ ତାହେଲେ ରାଗ ତ ହବ।
ରାଗ ଟିକେ ହେଇଛି।
ମୁଁ ଗୋଟେ ଲଙ୍କା ପୁରା ରସୁଣ ଆଉ କଞ୍ଚା ଲଙ୍କାକୁ ପୁରା ଦଳିକିରି ପକା ହେଇଛି, କୁଟା ହେଇକି।
ଏଇଟା କ'ଣ ପାଳ ଛତୁ?
ହଁ।
ପୁରା ବାଲି ଛତୁ ଭଳିଆ ଲାଗୁଛି।
ଏଇଟା ଆକ୍ଚୁଆଲି ଆମର ବାରିପଟେ ଗୋଟେ ପାଳ ପଡ଼ିଥିଲା ଯେ ହେଇଥିରେ ହେଇଥିଲା।
ହୁଁ ହୁଁ
ହଁ, ତାହେଲେ ଏବେ ଖାଇବା ଷ୍ଟାର୍ଟ କରିବା। ଖାଇସାରିକି ଆପଣଙ୍କ ସହିତ ମୁଁ କଥା ହେବି। ତ ଫ୍ରେଣ୍ଡସ୍, ଏବେ ଆମେ ଛତୁ ବେସର କରିବା। ତ ଛତୁ ବେସର ପାଇଁ ଆମେ ଫାଷ୍ଟ କଡ଼େଇରେ ତେଲ ଗରମ କରିଦେବା। ତାପରେ ସେଥିରେ ସୋରିଷ ଫୁଟେଇଦେବା। ସୋରିଷ ଫୁଟିଲା ପରେ ପିଆଜ ପକାଇଦେବା। ପିଆଜକୁ ଟିକେ ଆମେ ହାଲକା ଫ୍ରାଏ କରିଦେବା। ପିଆଜଟା ବେଶୀ ଆମର ମଉଳିବନି, ହାଲକା ଫ୍ରାଏ କରିଦେଲେ ତାପରେ ଆମେ ଛତୁକୁ ସେଥିରେ ଆଡ଼୍ କରିବା। ତ ଏବେ ମୋର ପିଆଜ ଅଲରେଡ଼ି ହେଇ ଆସିଛି। ଏବେ ଆମେ ଛତୁକୁ ପକାଇଦେବା ସେଥିରେ। ତ ଛତୁ ପଡ଼ିଗଲା। ତାପରେ ଆମେ ସେଥିରେ ଲୁଣ, ଲଙ୍କାଗୁଣ୍ଡଟା ଆମେ ବେସରରେ ବି ଦେଇପାରିବା, ଲୁଣ ଆଉ ହଳଦୀ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିକି, ମାନେ ଭଲ ଭାବରେ ଗୋଳେଇ ଦେବା। ତାପରେ ଏବେ ଦେଖନ୍ତୁ, ମୁଁ ଲୁଣ ହଳଦୀ ଆଡ଼୍ କରିଦେଲି। ତାକୁ ଏବେ ଆମେ ଗୋଳେଇ ଗୋଳାକିରି କଭର୍ ଦେଇଦେବା। ତାପରେ ଛତୁର ଯେଉଁ ପାଣି ବାହାରେ ନା, ଛତୁର ପାଣି ବାହାରିଲା ପରେ, ସେ ମରିଗଲା ପରେ ଛତୁଟା ବି ସିଝି ଯାଇଥିବ। ତାପରେ ଆମେ ବେସର ବାଟିବା। ବେସର ବାଟିବା ପାଇଁ ଆମେ କ'ଣ କରିବା, ସେଥିରେ ରସୁଣ, ଗ୍ରାଇଣ୍ଡର ଜାର୍ରେ ଆମେ ରସୁଣ, ପିଆଜ ଆଉ ସୋରିଷ, ଜିରା ଆଡ଼୍ କରିଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଆଣିବା ହାରି। ଏବେ ଆମର ପେଷ୍ଟ ବନେଇକି ରେଡ଼ି ହେଇଯାଇଛି। ଏବେ ଛତୁ ବି ଅଲରେଡ଼ି ଅଧା ଅଧି ହେଇ ଆସିଛି। ତାର ପାଣିଟା ମରିଗଲେ ଛତୁକୁ କାଢ଼ିଦେବା। ମୁଁ ମୋ ପ୍ରୋସେସ୍ରେ କହୁଛି, ଆପଣଙ୍କୁ କେମିତି ଜଣା ମୁଁ ଜାଣିନି। ତେଣୁ ମୁଁ ଏମିତି ହିଁ କରେ ଆଉ ମୋତେ ବହୁତ ବି ଭଲ ଲାଗେ, ଘରେ ସମସ୍ତେ ଭଲ ଲାଗେ ସମସ୍ତଙ୍କୁ। ତ ଏବେ ଆମର ଛତୁ ଫ୍ରାଏ ହେଇଯାଇଛି। ଏବେ ଗୋଟେ କାଢ଼ିଦେବା। ଏବେ ତାକୁ କାଢ଼ି ଦେଇକି ଆମେ ସେଥିରେ ପୁଣି ତେଲ, ସେଇ କଡ଼େଇରେ ତେଲ ନେଇଯିବା। ତେଲରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଛି। ତାପରେ ବେସରକୁ ମୁଁ ପକାଇଦେଲି। ବେସରକୁ ପକାଇଦେଲା ପରେ ତାକୁ ଟିକେ ଘାଣ୍ଟି ଦେବା। ତାପରେ ସେଥିରେ ଆମର ଟମାଟର ବେଶୀ ବଡ଼ ଟମାଟୋ ଦେବାନି, ବେଶୀ ଦେଇଦେଲେ ଖଟା ହେଇଯିବ। ତ ଟମାଟୋ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିଦେଇ ଜଷ୍ଟ ଟିକେ ପାଣି ଦେଇଛି, ବେସରଟା ଯେମିତି ଜଳି ନଯିବ ସେଥିପାଇଁ। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଭଲ ଭାବରେ କଷି ହେଇଗଲା ପରେ ଆମେ ଟିକେ ଅଳ୍ପ ପାଣି ଦେଇଦେବା ଆଉ ତାପରେ ଆମେ ଛତୁକୁ ପକାଇଦେବା। ଆଉ ପାଣିଟା ଶୁଖିଗଲା ପରେ ଛତୁକୁ ଗୋଳେଇ ଗୋଳାକିରି ବାହାର କରିଦେବା। ଏବେ ଆମର ଛତୁ ରନ୍ଧା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଦେଖନ୍ତୁ, ମୁଁ ଏମିତି ହିଁ କରିଛି ଆଉ ବହୁତ ବି ଟେଷ୍ଟି ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ନିହାତି।